କରୋନା ସରକାରଙ୍କ ବଢାଇଲା ଚିନ୍ତା, ବୁଦ୍ଧିଜୀବୀଙ୍କୁ ବିପଦ। ମିଶନ ଆଶାଲୋକ ଅବସାଦ ଦୂର ପାଇଁ କରୁଛି ପ୍ରୟାସ। କରୋନା ସଂକ୍ରମିତ ଯେତିକି ଭୟ ବଢ଼ାଇଛି ମଣିଷ ପାଇଁ, ସେତିକି ଅବସାଦର କାରଣ ହୋଇଛି। ଗତ 2 ମାସରୁ ଉର୍ଦ୍ଧ୍ୱ ସମୟ ଧରି ସରକାରଙ୍କ ଲକଡାଉନ କଟକଣା ବୁଦ୍ଧିଜୀବୀ ସମେତ ସାଧାରଣ ମଣିଷକୁ ବୁଦ୍ଧିବଣା କରିପକାଇଛି। ମାନସିକ ଚାପଗ୍ରସ୍ତ ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଲକଡାଉନ ଓ ସଙ୍ଗରୋଧ ପାଇଁ ରାଜ୍ୟର 1200 ଲୋକ ମାନସିକ ବିଷାଦର ଶିକାର ହୋଇଛନ୍ତି। ଜୀବନ ଜୀବିକା ଉଜୁଡ଼ିଯିବା ଲୋକଙ୍କୁ ଚିନ୍ତାରେ ପକାଇଛି। ପରିବାରଠୁ ଦୂରରେ ରହିବା ମାନସିକ ଅବସାଦ ବଢ଼ାଇଛି। ଭବିଷ୍ୟତର ଚିନ୍ତା ଏବେ ବୁଦ୍ଧିଜୀବୀଙ୍କୁ ଘାରିଛି। ସରକାର ମାନସିକ ସନ୍ତୁଳନ ଆଣିବା ପାଇଁ ଯୋଗ, ପ୍ରାଣାୟାମ ଓ ମନୋବିଜ୍ଞାନ ଚିକିତ୍ସାର ଆରମ୍ଭ ମଧ୍ୟ କରିଛନ୍ତି। ରାଜ୍ୟର 60 ଜଣ ଲୋକଙ୍କ ଅବସାଦ ଦୂର ପାଇଁ ମିଶନ ଆଶାଲୋକ ଭରସା ହୋଇଛି।
ପାଖାପାଖି ଆମେ ବର୍ତ୍ତମାନ ଲକଡାଉନ୍ ଡେ ୱାନ୍ରୁ, ଯେଉଁଦିନଠୁ ଆରମ୍ଭ ହେଲା ଲକଡାଉନ୍, ସେବେଠାରୁ ଏପର୍ଯ୍ୟନ୍ତ ପାଖାପାଖି 2 ମାସ ଭିତରେ ଆମେ 200ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ରାସ୍ତାକଡ଼ରୁ ଉଦ୍ଧାର କରିଛୁ। ଏବଂ ସେଥିରେ ସେତେବେଳେ ସଂଖ୍ୟା ପାଗଳମାନଙ୍କର ଯେଉଁ ଥିଲା, ସେଥିରେ ମାନସିକ ଅସୁସ୍ଥ ଲୋକମାନେ ଯେଉଁଟା ଆମେ କହୁଛେ, ସେଥିରେ 40% ଲୋକ ମାନସିକ ଅସୁସ୍ଥ ଥିଲେ ଏବଂ ଯେଉଁମାନେ ଆମର ଯେଉଁ ସେଲ୍ଟର ହୋମ୍ ଅଛି ପାଗଳମାନଙ୍କ, ସେଠି ପଠାଇ ଦେଇଛୁ। ଏବେ ଏଠି ପାଖାପାଖି ସବୁଦିନ 5 ଜଣ 10 ଜଣ ଲୋକମାନେ ଆସୁଛନ୍ତି, 5ରୁ 10 ଭିତରେ। ଆଉ ସେଥିରେ ଆମେ ଦେଖୁଛୁ ଯେ ଏବେ ଯେଉଁ ଲୋକମାନେ ଆସୁଛନ୍ତି, ମାନେ ସମସ୍ତେ ନର୍ମାଲ ଲୋକ, ଏମାନେ କେହି ମାନସିକ ଅସୁସ୍ଥ ନଥିଲେ। କିନ୍ତୁ ଏଇ ଯେଉଁ ଲକଡାଉନ୍ ପାଇଁ ସେମାନଙ୍କ ପାଖରେ ବିଭିନ୍ନ ପ୍ରକାରର ମାନସିକ ଅସୁସ୍ଥତା ରୋଗର, ଡିପ୍ରେସନ୍ ଯେମିତି ଗୋଟେ ରୋଗ ଅଛି, ଗୁମ ହେଇକି ରହିବା, କିନ୍ତୁ ତାଙ୍କ ପାଖରେ ବେଶୀ ମାନସିକ ରୋଗ ନାହିଁ ଆଉ ତାଙ୍କର ଏଇଟା ପୂର୍ବ ଇତିହାସ ନାହିଁ। ଆମେ ଯାହା ଦେଖିକି ଜାଣିପାରୁଛୁ, ଟ୍ରିଟମେଣ୍ଟ ଫିଟମେଣ୍ଟ କାଉନସେଲିଂ ଯେଉଁମାନେ କରୁଛନ୍ତି, ସେମାନେ ଜାଣିପାରୁଛନ୍ତି ଯେ ଏବେ ଯେଉଁ ଲୋକମାନେ ଆସୁଛନ୍ତି, ସେମାନଙ୍କ ପାଖରେ ମାନସିକ ଅସୁସ୍ଥତାର ଲକ୍ଷଣ ବେଶୀ ଦେଖାଯାଉଛି, ଯେଉଁଥିପାଇଁ ସେମାନଙ୍କୁ କାଉନସେଲିଂ ଏବଂ ସେମାନଙ୍କର ଚିକିତ୍ସା ଅପେକ୍ଷା ସେମାନଙ୍କୁ ପରାମର୍ଶ ବେଶୀ ଦରକାର ଅଛି ଏବଂ ତାଙ୍କୁ ସହଯୋଗ ଆଉ ଗୋଟେ କନଫିଡେନ୍ସ ବିଲ୍ଡିଂ ପାଇଁ ତାଙ୍କର ଯେଉଁ ଯେଉଁ ଜିନିଷ ଦରକାର, ସେଗୁଡ଼ାକ ଅଧିକା ଦରକାର ଅଛି। ଇଏ ପରେ ଯଦି ସେମାନେ କ୍ୟୁଅର୍ ନେବେ, ତାହେଲେ ଆମେ ତାଙ୍କୁ ମେଡ଼ିସିନ ଟ୍ରିଟମେଣ୍ଟକୁ ଯିବୁ। ମାନସିକ ଅସୁସ୍ଥତା ଯଦି ଧରାଯିବ, ତାହେଲେ ମହିଳାମାନଙ୍କ ସଂଖ୍ୟା ଅଧିକା ଅଛି, କିନ୍ତୁ ଯଦି ନମ୍ବର୍ସରେ ଆପଣ କହିବେ, ଏଠି ପୁରୁଷ ଲୋକମାନେ ଅଧିକା ଅଛନ୍ତି। ଉଦ୍ଦେଶ୍ୟ ହେଉଛି ଯେ ଏଠି କେହି ବି ଜଣେ ଲୋକ ରାସ୍ତାରେ ଅସହାୟ ଅବସ୍ଥାରେ, ସିଏ ପାଗଳ ହେଉ, ସିଏ ଭିକାରୀ ହେଉ, ସେ କୌଣସି ହଉ, ସିଏ ଏଠି ନ ପଡ଼ିକିନା ନ ମରୁ, ତାର ଜୀବନର, ତାର ଯେଉଁ ଲାଇଫ୍ର ସୁରକ୍ଷା, ଏଇଆ ହେଉଛି ମୁଖ୍ୟ ଲକ୍ଷ୍ୟ। ମୂଳ ମନ୍ତ୍ର ହେଉଛି ଯେ ସମସ୍ତଙ୍କର ସୁରକ୍ଷା। ସେ ଯେତେ ଅସହାୟ ଲୋକ ହେଉ ବା ଯେକୌଣସି ସ୍ତରର ଲୋକ ହେଉ, ଯିଏ ଚାହିଁବ ତାକୁ ଆମେ ଏଠି ସୁରକ୍ଷା ଦେବୁ।
ରାସ୍ତାରେ ବୁଲୁଥିବା ଲୋକଙ୍କୁ ଆଣି ମିଶନ ଆଶାଲୋକରେ ଚିକିତ୍ସା କରାଯାଉଛି। ମାନସିକ ଅବସାଦ ଲୋକଙ୍କ ସ୍ୱାଭାବିକ ଅବସ୍ଥାକୁ ଫେରାଇବା ପାଇଁ ମିଶନ ଆଶାଲୋକ ଉଦ୍ୟମ କରିଛି। ମିଶନ ଆଶାଲୋକର ପରିଚାଳନା ନିର୍ଦ୍ଦେଶକ ଗୋବିନ୍ଦ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଚାଲିଥିବା ଏହି ଆଶାଲୋକରେ ଅନେକ ପୁରୁଷ ରୋଗୀଙ୍କ ଚିକିତ୍ସା ଚାଲିଛି। Bureau report, metro TV.